ସାମ୍ବାଦିକଙ୍କୁ ବେଡ଼ି ପକାଇବା ପଡ଼ିଲା ମହଙ୍ଗା। ଜିଲ୍ଲା ମୁଖ୍ୟାଳୟକୁ ବଦଳି ହେଲେ ଆଇଆଇସି। ବର୍ବରତା ଓ ଅମାନବିକତାର ସବୁ ସୀମା ଟପିଥିବା ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସ ଏବଂ ତଦନ୍ତକାରୀ ଅଧିକାରୀ ଏସ୍ଆଇ ସୁବର୍ଣ୍ଣା ବେହେରାଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବଦଳି ନିର୍ଦ୍ଦେଶ ପାଇବା ପରେ ଦୁଇ ଅଧିକାରୀ ଥାନା ଛାଡ଼ି ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ଯାଇଛନ୍ତି ଏବଂ ଘଟଣାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏତେ ବଡ଼ କାଣ୍ଡ ଭିଆଇଲା ପରେ ମଧ୍ୟ ତାଙ୍କୁ ସମାନ ସେଇ ପୁଣି ହେଡ଼କ୍ୱାର୍ଟରକୁ ଡକାହେଇଛି, ଟ୍ରାନ୍ସଫର କରିଦିଆଯାଇଛି। କିଛି ସମୟ ପାଇଁ ତାଙ୍କ ହାତରୁ ପାୱାର ନେଇଯାଯାଇଛି, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଗୋଟେ କେଉଁ ଥାନା ଦିଆଯାଇପାରେ, ଯୋଉଠି ଯାଇକି ସେ ତାଙ୍କର ଦବଙ୍ଗଗିରି ଦେଖେଇ ପାରନ୍ତି।
ଆଇଆଇସିଙ୍କ ବିରୋଧରେ ପୂର୍ବରୁ ରହିଛି ଏକାଧିକ ଅଭିଯୋଗ। ବଟି ଆଦାୟରୁ ଦୁର୍ବ୍ୟବହାର, ସବୁଠି ଦେଖାଉଥିଲେ ଖାକିର ବହପ। ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ନିୟୋଜିତ ହୋଇଥିବା ମ୍ୟାଡାମ ଦ୍ରୌପଦୀ ଦାସଙ୍କ ବିରୋଧରେ ଏହା ପ୍ରଥମ ଅଭିଯୋଗ ନୁହେଁ। ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। ଲୋକଙ୍କ କହିବା ଅନୁସାରେ ଟମକା ଥାନାରେ ଥିବା ସମୟରେ ସେ କ୍ରୋମାଇଟ୍ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ବଟି ଆଦାୟ କରୁଥିଲେ। ମ୍ୟାଡାମଙ୍କ ଛତ୍ରଛାୟା ତଳେ ନୀଳଗିରିରେ ବ୍ରାଉନସୁଗାର ମାଫିଆମାନେ ବେଧଡ଼କ କାରବାର କରୁଥିଲେ। ବେଆଇନ ଭାବରେ ଲଘୁ ବନଜାତ ଦ୍ରବ୍ୟ ଓ ମୋରମ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ସହ ସମ୍ପର୍କରେ ଥିଲେ। ଲୋକମାନଙ୍କୁ ଧମକ ଚମକ ଦେବା ସହ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ।
ତୁରନ୍ତ ଏ ଘଟଣାର ନିରପେକ୍ଷ ତଦନ୍ତ ସ୍ୱୟଂ ନିଜେ ଡିଜି ସାହେବ ନିଜେ କରନ୍ତୁ ତାଙ୍କର ନିରପେକ୍ଷ ତଦନ୍ତ। ଦ୍ୱିତୀୟ ପ୍ରମୁଖ ଦାବି, ଆମେ ଦୀର୍ଘ ଦିନ ଧରି ଯେଉଁ ଦାବି କରିଆସିଛୁ ସାମ୍ବାଦିକ ସୁରକ୍ଷା ଆଇନ, ତାର ତୁରନ୍ତ ଲାଗୁ କରାଯାଉ।
ଓଡ଼ିଶା ପୋଲିସର ଅଜବ ନୀତି। ଦୋଷ କଲେ ଆଇଆଇସି, ନିଲମ୍ବିତ ହେଲେ ହାବିଲଦାର। ଏହି ମାମଲାରେ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି। ପୋଲିସ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାରଙ୍କୁ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତେବେ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ଦ୍ରୌପଦୀ ଦାସ। ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ହାବିଲଦାରଙ୍କ ବିରୋଧରେ। ବର୍ତ୍ତମାନ ଆଇଆଇସିଙ୍କୁ ଟ୍ରାନ୍ସଫର କରାଯାଇଥିବା ବେଳେ ପ୍ରଶ୍ନ ଉଠୁଛି, କେବେ ଆଇଆଇସିଙ୍କୁ କରାଯିବ ସସ୍ପେଣ୍ଡ? ଆଇଆଇସିଙ୍କୁ ସୁରକ୍ଷା ଦେଉଛି କିଏ? ଆଇଆଇସିଙ୍କ ମୁଣ୍ଡରେ ରହିଛି କୌଣସି ବଡ଼ ଅଧିକାରୀଙ୍କ ଆଶୀର୍ବାଦ? ପୋଲିସ ଡିଜି ଓ ରାଜ୍ୟ ଗୃହ ବିଭାଗ କାହିଁକି ଦେଖାଉନାହାନ୍ତି ତତ୍ପରତା? ଆଇଆଇସିଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଲେ ସେ ବାରମ୍ବାର ଏମିତି ନିୟମକୁ ଉଲ୍ଲଂଘନ କରିଚାଲିଥିବେ ଆଉ କ୍ଷମତା ବଳରେ ଖସି ଯାଉଥିବେ। ବାଲେଶ୍ୱରରୁ ସୁମନା ପରିଡ଼ା, ରଞ୍ଜନ ବେହେରା ଓ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।